ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଦୂରଦର୍ଶନ କେନ୍ଦ୍ର ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ ଆସିଛି ବ୍ରଡକାଷ୍ଟ ଇଞ୍ଜିନିୟରିଂ କନସଲଟାଣ୍ଟସ୍ ଇଣ୍ଡିଆ ଲିମିଟେଡ୍ ତରଫରୁ, ଯାହାକି ଆପଣଙ୍କର BECIL ତରଫରୁ ଆପଣଙ୍କର ଗୋଟେ ଫ୍ରେଶ୍ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର 199ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି କି ଆପଣଙ୍କର 12ଟି ପ୍ରକାର ଜବ୍ ଉପରେ ଆପଣଙ୍କର ଟୋଟାଲ୍ 199ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଫ୍ରେଣ୍ଡସ୍, ଆମେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଆପଣ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ପୋଷ୍ଟ ପାଇଁ ଆପଣଙ୍କର ମଧ୍ୟ ଡାଇରେକ୍ଟ ରିଟିନ୍ ପରେ ଆପଣଙ୍କର ପୋଷ୍ଟିଂଟି ରହୁଛି। ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଗୋଟେ ଅନୁରୋଧ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ PDF file ଉପରକୁ ଏବଂ ନଜର ପକାଇବା ଡିଟେଲ୍ସ ଉପରେ। ଡିୟର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି। ଆପଣ ନୋଟିଫିକେସନଟି ଯାହା ଆସିଛି ବ୍ରଡକାଷ୍ଟ ଇଞ୍ଜିନିୟରିଂ କନସଲଟାଣ୍ଟ ଇଣ୍ଡିଆ ଲିମିଟେଡ୍ ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜେସ୍ ଆପଣଙ୍କର ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂ ଅଣ୍ଡର ତରଫରୁ ଆପଣ ରିକ୍ରୁଟମେଣ୍ଟ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଦେଖିବା, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ରଖାଯାଇଛି ଆପଣଙ୍କର 22 ଜୁଲାଇ 2019 ଏବଂ ଆପଣଙ୍କର ଦେଖନ୍ତୁ ଲାଷ୍ଟ ଡେଟ୍ ରଖାଯାଇଛି ଆପଣଙ୍କର 21 ଅଗଷ୍ଟ 2019 ଆପଣଙ୍କ ଲାଷ୍ଟ ଡେଟ୍ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଷ୍ଟାର୍ଟ ଡେଟ୍ ଏବଂ ଏଣ୍ଡ ଡେଟ୍ରେ ଆପଣ ମଧ୍ୟ ସେତିକି ଭିତରେ ଆପଣଙ୍କର ଏକ୍ଜାମିନେସନ୍ ଫିସ୍ଟି ମଧ୍ୟ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପେମେଣ୍ଟ ମୋଡ଼ ମଧ୍ୟ ଆପଣଙ୍କର ଅନଲାଇନ୍ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ପ୍ରକାର ଭ୍ୟାକେନ୍ସି ପୋଜିସନ୍ ଉପରେ ଦେଖିବା, ଭ୍ୟାକେନ୍ସି ନୋଟିସ୍ ଉପରେ ଦେଖନ୍ତୁ, ଆପଣଙ୍କର ପ୍ରଥମ ଦେଖିବା ଯଦି ଆପଣଙ୍କର name of the post station controller, ଯାହାକି ଆପଣଙ୍କର ଟ୍ରେନ୍ ଅପରେଟର ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, ନମ୍ବର ଅଫ୍ ଭ୍ୟାକେନ୍ସି ଦେଖିବା, ଆପଣଙ୍କର ଟୋଟାଲି ନଅଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଅନରିଜର୍ଭ ପାଇଁ ଚାରୋଟି, OBC ପାଇଁ ଦୁଇଟି ଏବଂ SC ପାଇଁ ଗୋଟେ ଏବଂ ST ପାଇଁ ଗୋଟେ ଏବଂ ଓମେନ୍ ମାନଙ୍କ ପାଇଁ ଗୋଟେ ପୋଷ୍ଟ ଆପଣଙ୍କର ରଖାଯାଇଛି। ଦେଖନ୍ତୁ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏଟ୍ କିମ୍ବା ଆପଣ 3 ଇୟର୍ସ ଇଞ୍ଜିନିୟରିଂ ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲରେ କିମ୍ବା ଇଲେକ୍ଟ୍ରୋନିକ୍ସରେ କିମ୍ବା ଆପଣ ITରେ କିମ୍ବା କମର୍ସ ସାଇନ୍ସ କିମ୍ବା BTech କରିଥିବେ, ତ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ଟି ଯଦି ଆମେ ଦେଖିବା, ଆପଣଙ୍କର ବୟସ ସୀମା 1/1/2019କୁ ଆପଣଙ୍କୁ ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ ରଖାଯାଇଛି। ସେମ୍ ଦେଖନ୍ତୁ, ଆପଣଙ୍କର ସାଲାରୀଟି 35,000 ପର୍ ମନ୍ଥ ରଖାଯାଇଛି ଏବଂ ଆପଣ ଆନୁଆଲ୍ ଇନକ୍ରିମେଣ୍ଟ 5% ରଖାଯାଇଛି। ଆପଣଙ୍କର ପ୍ରତିବର୍ଷ 5% ଆପଣଙ୍କ ସାଲାରୀ ଇନକ୍ରିମେଣ୍ଟ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ମେଡ଼ିକାଲ ଇନ୍ସୁରାନ୍ସ 2 ଲକ୍ଷ ଟଙ୍କା ରଖାଯାଇଛି ଏବଂ ଆପଣଙ୍କର ନ୍ୟାଚୁରାଲ ଡେଥରେ ଆପଣଙ୍କର 10 ଲକ୍ଷ ଟଙ୍କାର ଆପଣଙ୍କର ଗୋଟେ ଡେଥ୍ କଭରେଜ ରଖାଯାଇଛି 10 ଲକ୍ଷ ଟଙ୍କାର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କୁ ସାଇକୋ ଟେଷ୍ଟ ଦେବା ପାଇଁ ପଡ଼ିବ, ତାପରେ ଆମର ରିଟିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ସେମିତି ଦେଖନ୍ତୁ, ଆମେ ଦେଖିଦେବା ପୋଷ୍ଟ କୋଡ଼ ଟୁ ଉପରେ, NE 2 ଉପରେ। ଦେଖନ୍ତୁ, ଆପଣଙ୍କର ନେମ୍ ଅଫ୍ the post ରଖାଯାଇଛି କଷ୍ଟମର ରିଲେସନସିପ୍ ଆସିଷ୍ଟାଣ୍ଟ ରଖାଯାଇଛି। ଆପଣଙ୍କର ଭ୍ୟାକେନ୍ସି ଦେଖିବା, ଆପଣଙ୍କର 16ଟି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ଅନରିଜର୍ଭ ପାଇଁ ଚାରୋଟି, OBC ପାଇଁ ଚାରୋଟି ଏବଂ SC ପାଇଁ ଆପଣଙ୍କର ତିନୋଟି ଏବଂ ST ପାଇଁ ଗୋଟେ ଏବଂ ଓମେନ୍ ପାଇଁ ଗୋଟେ ଏବଂ EWS ପାଇଁ ମଧ୍ୟ ଗୋଟେ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଯାଇଛି। ଏଠି ଦେଖନ୍ତୁ, ଆପଣଙ୍କର 3 ବର୍ଷର ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ଆପଣ ଯଦି 3 ବର୍ଷର ଗ୍ରାଜୁଏଟ୍ କରିଥିବେ, ଆପଣ ଏଇ ପୋଷ୍ଟ ପାଇଁ ମଧ୍ୟ ଇଲିଜିବଲ୍ ହେଇପାରିବେ। ଯଦି ଆପଣ ଗ୍ରାଜୁଏଟ୍ ହେଇଥିବେ, ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ହେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଯଦି ଆମେ ଦେଖିବା, ଆପଣଙ୍କ ସେଇ ସେମ୍ ରଖାଯାଇଛି, 18 ବର୍ଷରୁ 32 ବର୍ଷ ଏଜ୍ ରଖାଯାଇଛି ଏବଂ 30,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରଖାଯାଇଛି ଏବଂ ଆନୁଆଲ୍ 5% ଆପଣଙ୍କ ଇନକ୍ରିମେଣ୍ଟ ମଧ୍ୟ ରଖାଯାଇଛି। ଏଠି ମଧ୍ୟ ଆପଣଙ୍କର ମେଡ଼ିକାଲ ଇନ୍ସୁରାନ୍ସ 2 ବର୍ଷ ରଖାଯାଇଛି ଏବଂ ନ୍ୟାଚୁରାଲ ଡେଥରେ ଆପଣ 10 ଲକ୍ଷ ଟଙ୍କାର ମେଡ଼ିକାଲ ଇନ୍ସୁରାନ୍ସ ରଖାଯାଇଛି। ସେମିତି ଦେଖନ୍ତୁ, ଆପଣ ଏଠି ମଧ୍ୟ ସେ ରିଟିନ୍ ଟେଷ୍ଟ ଏବଂ ଆପଣଙ୍କ ସାଇକୋ ଟେଷ୍ଟ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ ଯଦି ଆମେ ଦେଖିବା, ଆପଣଙ୍କର ଟୋଟାଲ 12ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଯାଇଛି। ଆପଣଙ୍କର ଅନରିଜର୍ଭ ପାଇଁ ଚାରୋଟି, OBC ପାଇଁ ତିନୋଟି ଏବଂ SC ପାଇଁ ଦୁଇଟି, ଓମେନ୍ ପାଇଁ ଦୁଇଟି ଏବଂ EWS ପାଇଁ ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ଏଠି ଦେଖନ୍ତୁ, ଆପଣ ଯଦି 3 ବର୍ଷର ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲ କିମ୍ବା ଆପଣଙ୍କର BTech ମଧ୍ୟ କରିଥିବେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ତ ଆପଣ ଏ ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ଟି ମଧ୍ୟ ଆପଣଙ୍କର ମିନିମମ୍ 28 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ ରଖାଯାଇଛି। ସାଲାରୀ ଦେଖନ୍ତୁ, ଆପଣଙ୍କର 35,000 ଟଙ୍କା ରଖାଯାଇଛି, ତା ସହିତ ଆପଣଙ୍କର ଆନୁଆଲ୍ ଇନକ୍ରିମେଣ୍ଟ 5% ରଖାଯାଇଛି। ମେଡ଼ିକାଲ ଇନ୍ସୁରାନ୍ସ ଯଦି ଦେଖିବା, ଆପଣଙ୍କର ସେଇ ସେମ୍ ରଖାଯାଇଛି, 2 ଲକ୍ଷର ଆପଣଙ୍କର ମେଡ଼ିକାଲ ଇନ୍ସୁରାନ୍ସ ରଖାଯାଇଛି, ତା ସହିତ ଆପଣଙ୍କର ନ୍ୟାଚୁରାଲ ଡେଥରେ ଆପଣଙ୍କ 10 ଲକ୍ଷ ଟଙ୍କା ଆପଣଙ୍କର ଆମାଉଣ୍ଟ କଭରେଜ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସ୍କିଲ୍ ଟେଷ୍ଟ, ତା ସହିତ ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ସେମିତି ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ ଆପଣଙ୍କର ଚାରୋଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଯାଇଛି। ଆପଣଙ୍କର ଅନରିଜର୍ଭ ପାଇଁ ତିନୋଟି ଏବଂ OBC ମାନଙ୍କ ପାଇଁ ଗୋଟେ ଆସିଯାଇଛି। ଏଠି ଆପଣ 3 ବର୍ଷର ଡିପ୍ଲୋମା କରିଥିବେ କିମ୍ବା ଆପଣ ଏଠି ବିଟେକ୍ କରିଥିବେ ମେକାନିକାଲରେ, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଏଠି ଆପଣଙ୍କ ଏଜ୍ଟି ମଧ୍ୟ 18 ବର୍ଷରୁ 32 ବର୍ଷ ରଖାହେଇଛି। ଏଠି ଆପଣଙ୍କର ସାଲାରୀଟି 35,000 ଫିକ୍ସ ରଖାହେଇଛି ଏବଂ ଆନୁଆଲ୍ ଇନକ୍ରିମେଣ୍ଟ 5% ରଖାହେଇଛି। ମେଡ଼ିକାଲ ଇନ୍ସୁରାନ୍ସ 2 ଲକ୍ଷ ଟଙ୍କା ରଖାହେଇଛି ଏବଂ ମେଡ଼ିକାଲ କଭରେଜ ନ୍ୟାଚୁରାଲ ଡେଥରେ ଆପଣ 10 ଲକ୍ଷ ଟଙ୍କାର ମେଡ଼ିକାଲ କଭରେଜ ରଖାହେଇଛି। ଏଠି ଆପଣଙ୍କୁ ରିଟିନ୍ ଟେଷ୍ଟ, ତା ସହିତ ଆପଣଙ୍କୁ ସ୍କିଲ୍ ଟେଷ୍ଟ ବା ଟ୍ରେଡ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ସେମିତି ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରୋନିକ୍ସ ପାଇଁ ଆପଣଙ୍କର 15ଟି ପୋଷ୍ଟ ରିକ୍ରୁଟମେଣ୍ଟ ଆସିଯାଇଛି। ଅନରିଜର୍ଭ ପାଇଁ ତିନୋଟି, OBC ପାଇଁ ଚାରୋଟି, SC ପାଇଁ ତିନୋଟି ଏବଂ ST ପାଇଁ ଗୋଟେ, ଓମେନ୍ମାନଙ୍କ ପାଇଁ ତିନୋଟି ଏବଂ EWS ପାଇଁ ଗୋଟେ। ଏଠି ଦେଖନ୍ତୁ, ଆପଣ 3 ବର୍ଷର ଡିପ୍ଲୋମା କରିଥିବେ ଇଲେକ୍ଟ୍ରୋନିକ୍ସ କିମ୍ବା ଆପଣ ଯେଉଁ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ରହିଲା, କିମ୍ବା ଆପଣ ବିଟେକ୍ କରିଥିବେ ମଧ୍ୟ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ, ତ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଏଠି ଆପଣଙ୍କର ମିନିମମ୍ ଏଜ୍ ରଖାହେଇଛି 18ରୁ 32 ବର୍ଷ। ସାଲାରୀ ସେଇ ସେମ୍ 35,000 ରଖାହେଇଛି ଏବଂ 5% ଆପଣଙ୍କର ଆନୁଆଲ୍ ଇନକ୍ରିମେଣ୍ଟ ରଖାହେଇଛି ଏବଂ ମେଡ଼ିକାଲ ଫାସିଲିଟି ମଧ୍ୟ, ମେଡ଼ିକାଲ ଇନ୍ସୁରାନ୍ସ ଆପଣ 2 ଲକ୍ଷ ରଖାହେଇଛି ଏବଂ ନ୍ୟାଚୁରାଲ ଡେଥ୍ କଭରରେ ଆପଣଙ୍କ 10 ଲକ୍ଷ ଟଙ୍କାର ଆମାଉଣ୍ଟ ରଖାହେଇଛି। ଏଠି ଆପଣଙ୍କ ରିଟିନ୍ ଟେଷ୍ଟ ଏବଂ ତାପରେ ଆପଣଙ୍କ ସ୍କିଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ତାପରେ ଆମେ ଦେଖିଦେବା, ଆପଣଙ୍କର ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଆପଣଙ୍କର ଚାରୋଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଅନରିଜର୍ଭ ପାଇଁ ତିନୋଟି ଏବଂ OBC ପାଇଁ ଗୋଟେ। ଏଠି ଆପଣଙ୍କର 3 ବର୍ଷର ଡିପ୍ଲୋମା କିମ୍ବା ଆପଣ ଏଠି ବିଟେକ୍ କରିଥିବେ ସିଭିଲରେ, ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଏଠି ଆପଣଙ୍କର ଏଜ୍ଟି ମଧ୍ୟ ସେ 18 ବର୍ଷରୁ 32 ବର୍ଷ ରଖାହେଇଛି ଏବଂ ସାଲାରୀଟି ଆପଣଙ୍କର 35,000 ଟଙ୍କା ରଖାହେଇଛି ଏବଂ ଆନୁଆଲ୍ ଇନକ୍ରିମେଣ୍ଟ ଆପଣଙ୍କର 5% ରଖାହେଇଛି। ମେଡ଼ିକାଲ ଇନ୍ସୁରାନ୍ସ ଆପଣଙ୍କର 2 ଲକ୍ଷ ରଖାହେଇଛି ଏବଂ ନ୍ୟାଚୁରାଲ ଡେଥରେ ଆପଣ 10 ଲକ୍ଷ ଟଙ୍କାର ଆପଣଙ୍କର ଏମାଉଣ୍ଟ କଭରେଜ ରଖାହେଇଛି। ଏଠି ଆପଣଙ୍କୁ ରିଟିନ୍ ଟେଷ୍ଟ, ଦେନ୍ ଆପଣଙ୍କୁ ସ୍କିଲ୍ ଟେଷ୍ଟ କିମ୍ବା ଟ୍ରେଡ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ସେମିତି ଫ୍ରେଣ୍ଡସ୍ ଦେଖନ୍ତୁ, ମେଣ୍ଟେନର ଫିଟର ପାଇଁ ଆପଣଙ୍କର ନଅଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଆପଣଙ୍କ ଅନରିଜର୍ଭ ପାଇଁ ପାଞ୍ଚଟି, OBC ପାଇଁ ଦୁଇଟି ଏବଂ SC ପାଇଁ ଗୋଟେ, ST ପାଇଁ ଗୋଟେ ଏବଂ ଓମେନ୍ ମାନଙ୍କ ପାଇଁ ଗୋଟେ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଏଠି ଆପଣ ଯଦି ITI fitter NCVT କିମ୍ବା SCT, National Council of Vocational Training କିମ୍ବା ଷ୍ଟେଟ୍ କାଉନସିଲ୍ ଭୋକେସନାଲ୍ ଟ୍ରେନିଂ ଅଣ୍ଡରରେ ଆପଣ ଯଦି ITI fitter trade କରିଥିବେ, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଏଜ୍ଟି ଦେଖନ୍ତୁ, ଆପଣଙ୍କ 18 ବର୍ଷରୁ 32 ବର୍ଷ ରଖାହେଇଛି। ସାଲାରୀଟି ଆପଣଙ୍କ 25,000 ଟଙ୍କା ରଖାହେଇଛି। ତା ସହିତ ଆପଣଙ୍କର 5% ଆପଣଙ୍କର ଆନୁଆଲ୍ ଇନକ୍ରିମେଣ୍ଟ ମଧ୍ୟ ରଖାହେଇଛି। ମେଡ଼ିକାଲ ଇନ୍ସୁରାନ୍ସ ବି ଆପଣଙ୍କର 2 ଲକ୍ଷ ଟଙ୍କା ରଖାହେଇଛି ଏବଂ ଆପଣଙ୍କର ନ୍ୟାଚୁରାଲ ଡେଥରେ ଆପଣଙ୍କ 10 ଲକ୍ଷ ଟଙ୍କାର ମେଡ଼ିକାଲ ଇନ୍ସୁରାନ୍ସ ମଧ୍ୟ ରଖାହେଇଛି। ଏଠି ଆପଣଙ୍କୁ ରିଟିନ୍ ଟେଷ୍ଟ, ଦେନ୍ ଆପଣଙ୍କୁ ସ୍କିଲ୍ କିମ୍ବା ଟ୍ରେଡ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ସେମିତି ଦେଖନ୍ତୁ, ମେଣ୍ଟେନର ଇଲେକ୍ଟ୍ରିସିଆନ୍ ପାଇଁ ଆପଣଙ୍କର 29ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଅନରିଜର୍ଭ ପାଇଁ ଆଠଟି, OBC ପାଇଁ ସାତଟି, SC ପାଇଁ ଛଅଟି, ST ପାଇଁ ଗୋଟେ, ଓମେନ୍ ମାନଙ୍କ ପାଇଁ ପାଞ୍ଚଟି ଏବଂ EWS ପାଇଁ ଆପଣଙ୍କର ଦୁଇଟି ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ ଆପଣଙ୍କ ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଛି। ଏଠି ଆପଣଙ୍କର ଯଦି NCVT କିମ୍ବା SCT ଅଣ୍ଡରରେ ଆପଣ ଯଦି ITI electrician କରିଥିବେ, ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଏଠି ଆପଣଙ୍କର ଏଜୁକେସନାଲ୍, ଆପଣଙ୍କର ଏଜ୍ଟି 18 ବର୍ଷରୁ 32 ବର୍ଷ ହେଇଥିଲେ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିବେ। ଏଠି ଆପଣଙ୍କ ସାଲାରୀ 25,000 ଟଙ୍କା ରଖାହେଇଛି ଏବଂ ଆପଣଙ୍କର ଦେଖନ୍ତୁ, 5% ଆପଣ ଆନୁଆଲ୍ ଇନକ୍ରିମେଣ୍ଟ ମଧ୍ୟ ରଖାହେଇଛି। ମେଡ଼ିକାଲ ଫାସିଲିଟି ଆପଣଙ୍କର 2 ଲକ୍ଷ ଏବଂ ନ୍ୟାଚୁରାଲ ଡେଥ୍ କଭରେଜ ଆପଣଙ୍କ 10 ଲକ୍ଷ ଟଙ୍କାର ମେଡ଼ିକାଲ ଇନ୍ସୁରାନ୍ସ ରଖାହେଇଛି। ସେମିତି ଦେଖନ୍ତୁ, ଏଠି ଆପଣଙ୍କ ରିଟିନ୍ ଟେଷ୍ଟ, ଦେନ୍ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ତାପରେ ଆମେ ଦେଖିଦେବା, ମେଣ୍ଟେନର ଇଲେକ୍ଟ୍ରୋନିକ୍ସ ଆଣ୍ଡ ମେକାନିକ୍ ପାଇଁ ଆପଣଙ୍କର 90ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଅନରିଜର୍ଭ ପାଇଁ 15ଟି, OBC ପାଇଁ 24ଟି, SC ପାଇଁ 18ଟି, ST ପାଇଁ ଗୋଟେ, ଓମେନ୍ ମାନଙ୍କ ପାଇଁ 18 ଏବଂ EWS ପାଇଁ ନଅଟି ଏବଂ ଆପଣଙ୍କର ଏକ୍ସ ସର୍ଭିସ ମାନଙ୍କ ପାଇଁ ଚାରୋଟି ଏବଂ DFF ପାଇଁ ଆପଣଙ୍କର ଗୋଟେ। ଏଠି ଆପଣଙ୍କର ITI ଯାହାକି ଇଲେକ୍ଟ୍ରୋ ମେକାନିକ୍ ଏବଂ IT TV and radio NCVT କିମ୍ବା ଷ୍ଟେଟ୍ କାଉନସିଲ୍ ଅଣ୍ଡରରେ ଭୋକେସନାଲ୍ ଟ୍ରେନିଂ ଅଣ୍ଡରରେ ଯଦି ଆପଣ ITI କରିଥିବେ ରେଡ଼ିଓ ମେକାନିକ୍ କିମ୍ବା ଇଲେକ୍ଟ୍ରୋନିକ୍ ମେକାନିକ୍ରେ, ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଏଠି ଆପଣଙ୍କର ଏଜ୍ଟି ରଖାହେଇଛି 18 ବର୍ଷରୁ 32 ବର୍ଷ। ଏଠି ଆପଣଙ୍କ ସାଲାରୀଟି 25,000 ଟଙ୍କା ରଖାହେଇଛି। ତା ସହିତ ଆପଣ 5% ଇନକ୍ରିମେଣ୍ଟ ରଖାହେଇଛି, ଆନୁଆଲ୍ ଇନକ୍ରିମେଣ୍ଟ, ଏବଂ ଆପଣଙ୍କର ମେଡ଼ିକାଲ ଇନ୍ସୁରାନ୍ସ 2 ବର୍ଷ 2 ଲକ୍ଷ ରଖାହେଇଛି ଏବଂ ଆପଣଙ୍କର ନ୍ୟାଚୁରାଲ ଡେଥ୍ କଭରେଜ ମଧ୍ୟ 10 ଲକ୍ଷ ଟଙ୍କା ରଖାହେଇଛି। ଏଠି ଆପଣଙ୍କୁ ରିଟିନ୍ ଟେଷ୍ଟ, ଦେନ୍ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ସେମିତି ଦେଖନ୍ତୁ, ମେଣ୍ଟେନର ଆପଣଙ୍କ ରେଫ୍ରିଜରେଟର ଆଣ୍ଡ AC mechanic ପାଇଁ ଆପଣଙ୍କ ସାତଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଅନରିଜର୍ଭ ପାଇଁ ଚାରୋଟି, OBC ପାଇଁ ଗୋଟେ, SC ପାଇଁ ଗୋଟେ ଏବଂ ଓମେନ୍ ମାନଙ୍କ ପାଇଁ ଗୋଟେ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଏଠି ଦେଖନ୍ତୁ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆପଣ ରେଫ୍ରିଜରେଟର କିମ୍ବା ଏସିରେ ଆପଣ ITI କରିଥିବେ, ଯାହାକି NCVT କିମ୍ବା SCTVT ଅଣ୍ଡରରେ, ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଏଠି ଆପଣଙ୍କ ସାଲାରୀଟି 25,000 ଟଙ୍କା ରଖାହେଇଛି। ତା ସହିତ ଆନୁଆଲ୍ ଇନକ୍ରିମେଣ୍ଟ 5% ରଖାହେଇଛି। ମେଡ଼ିକାଲ ଇନ୍ସୁରାନ୍ସ ମଧ୍ୟ 2 ଲକ୍ଷ ଟଙ୍କା ରଖାହେଇଛି ଏବଂ ନ୍ୟାଚୁରାଲ ଡେଥରେ ଆପଣଙ୍କର 10 ଲକ୍ଷ ଟଙ୍କାର ଏମାଉଣ୍ଟ କଭରେଜ ରଖାହେଇଛି। ତା ସହିତ ଆପଣଙ୍କୁ ରିଟିନ୍ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା, ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ତିନୋଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଅନରିଜର୍ଭ ପାଇଁ ଆପଣଙ୍କର ଦୁଇଟି, PWD ପାଇଁ ଆପଣଙ୍କର ଗୋଟେ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଏଠି ଆପଣ ବିକମ୍ କରିଥିବେ, ତା ସହିତ କିମ୍ବା କଷ୍ଟ ଆକାଉଣ୍ଟ କରିଥିବେ ବା SAW କରିଥିବେ, ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଏଠି ଆପଣଙ୍କ ଏଜ୍ଟି ମଧ୍ୟ 18 ବର୍ଷରୁ 32 ବର୍ଷ ରଖାହେଇଛି। ସାଲାରୀ ଯଦି ଆମେ ଦେଖିବା, ଆପଣଙ୍କର 30,000 ଟଙ୍କା ରଖାହେଇଛି ଏବଂ ଆପଣଙ୍କର ଆନୁଆଲ୍ ଇନକ୍ରିମେଣ୍ଟ 5% ରଖାହେଇଛି। ମେଡ଼ିକାଲ ଫ୍ୟାସିଲିଟି ଆପଣ ସେଇ ସେମ୍ ରଖାହେଇଛି, 2 ଲକ୍ଷ ଟଙ୍କା ରଖାହେଇଛି ଏବଂ ଆପଣଙ୍କର ନ୍ୟାଚୁରାଲ୍ ଡେଥ୍ରେ ଆପଣଙ୍କର 10 ଲକ୍ଷ ଟଙ୍କାର ଆପଣଙ୍କର ମେଡ଼ିକାଲ କଭରେଜ ରଖାହେଇଛି। ଏଠି ଆପଣଙ୍କର କୌଣସି ରିଟିନ୍ ଏକ୍ଜାମ୍ ନାହିଁ। ଏଠି ଆପଣ ପର୍ସନାଲ୍ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ସେମିତି ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଗୋଟେ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି, କେବଳ ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ଟି BBA କିମ୍ବା BCA ରଖାହେଇଛି। ଏଜ୍ଟି ଆପଣଙ୍କ 18 ବର୍ଷରୁ 32 ବର୍ଷ ରଖାହେଇଛି ଏବଂ ଆପଣଙ୍କର ସାଲାରୀଟି 30,000 ଟଙ୍କା ରଖାହେଇଛି। ତା ସହିତ ଆନୁଆଲ୍ ଇନକ୍ରିମେଣ୍ଟ ଆପଣଙ୍କର 5% ରଖାହେଇଛି। ମେଡ଼ିକାଲ ଇନ୍ସୁରାନ୍ସ ଆପଣଙ୍କର 2 ଲକ୍ଷ ଟଙ୍କା ଏବଂ ନ୍ୟାଚୁରାଲ୍ ଡେଥ୍ରେ ଆପଣଙ୍କର 10 ଲକ୍ଷ ଟଙ୍କା ରଖାହେଇଛି। ଏଠି ଆପଣଙ୍କୁ ପର୍ସନାଲ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ ଉପରେ ଆମେ ଦେଖିବା, ଆପଣଙ୍କର 199ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଯାଇଛି। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କୁ ଦୁଇଟା ଷ୍ଟେଜ୍ରେ ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ, ପେପର ୱାନ୍ ଏବଂ ପେପର ଟୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ପେପର ୱାନ୍ ଦେଖିବା, ଆପଣଙ୍କୁ ଯାହାକି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ, ହିନ୍ଦୀ ଏବଂ ଇଂଲିଶ ପାଟର୍ନ ରହିବ। ଆପଣଙ୍କ ଜେନେରାଲ ଆୱାରନେସ୍, ଲଜିକାଲ ଆବିଲିଟି ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିବ ଏବଂ ନଲେଜ ରହିବ, ଆପଣଙ୍କର ଯେଉଁ ଟ୍ରେଡ୍ ଉପରେ ନଲେଜ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ 90ଟା କୋଶ୍ଚିନ୍ ଆସିବ, ଯାହାକି ଆପଣଙ୍କର 90 ମିନିଟ୍ ରହିବ। ଆପଣଙ୍କ ଗୋଟେ କୋଶ୍ଚିନ୍ କି ଗୋଟେ ମାର୍କ ଆପଣଙ୍କର ରହିବ। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ରଙ୍ଗ ଆନ୍ସର୍ ଆପଣଙ୍କର ୱାନ୍ ଥାର୍ଡ଼ ମଧ୍ୟ ନେଗେଟିଭ୍ ମାର୍କିଂ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ପେପର ଟୁ ଦେଖିବା, ଆପଣଙ୍କର ଯେଉଁ NE 7 ଏବଂ NE 10 ଆପଣ ଯେଉଁ ପୋଷ୍ଟ କୋଡ଼୍ ରହିଛି, ସେ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ପେପର ଟୁ ଦେବେ ନାହିଁ। ଅଲଗା କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ପେପର ଟୁ ଏକ୍ଜାମ୍ ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପେପର ଟୁରେ ଆପଣଙ୍କର 30ଟି କୋଶ୍ଚିନ୍ କି ଆପଣଙ୍କର 30ଟି ମାର୍କ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଦେଖିବା, ଆପଣଙ୍କର SC, ST, OBC candidate ମାନଙ୍କ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ 5 ବର୍ଷ ରଖାହେଇଛି ଏବଂ PWD candidate ମାନଙ୍କ ପାଇଁ ଆପଣଙ୍କର 10 ବର୍ଷର ଏଜ୍ ରିଲାକ୍ସେସନ୍ ରଖାହେଇଛି। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଉପରେ ଆମେ ଦେଖିବା, ଆପଣ ଆପ୍ଲିକେସନ୍ ଫିସ୍ ଅନରିଜର୍ଭ ଏବଂ OBC candidate ମାନଙ୍କ ପାଇଁ 675 ଟଙ୍କା ରଖାହେଇଛି ଏବଂ SC, ST, PWD candidate ମାନଙ୍କ ପାଇଁ ଆପଣଙ୍କର ଏକ୍ଜାମିନେସନ୍ ଫିସ୍ଟି 500 ଟଙ୍କା ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅନରିଜର୍ଭ ଓବିସିର ଏକ୍ସ ସର୍ଭିସ୍ ମାନେ ହେଇଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଏକ୍ଜାମିନେସନ୍ ଫିସ୍ଟି 675 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ କେମିତି ଆବେଦନ କରିବେ। ଏଠି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, www.becil.com କିମ୍ବା ଆପଣ www.nmrcnoida.com। ଆପଣ ଏଠି କ୍ୟାରିୟର ସେକ୍ସନ୍ ଯାଇ ଭିଜିଟ୍ କରି ଆପଣ ଏଠି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଯାହାକି ଲାଷ୍ଟ ଡେଟ୍ ରଖାହେଇଛି ଆପଣଙ୍କ 21 ଅଗଷ୍ଟ 2019 ରାତି 12ଟା ରଖାହେଇଛି ଏବଂ ଆପଣଙ୍କର ଷ୍ଟାର୍ଟ ଡେଟ୍ ରଖାହେଇଛି ଆପଣଙ୍କର 22 ଜୁଲାଇ 2019 ସକାଳ 10ଟାରୁ। ଆପଣଙ୍କ ଲାଷ୍ଟ ଡେଟ୍ 21 ଅଗଷ୍ଟ 2019। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ରେଜଲ୍ଟଟି ଆପଣଙ୍କର ଅଫିସିଆଲ ୱେବସାଇଟ୍ www.becil.com କିମ୍ବା ଆପଣଙ୍କର www.nmrcnoida.com କିମ୍ବା ଆପଣଙ୍କ ନ୍ୟୁଜ୍ ପେପରରେ ମଧ୍ୟ ଆପଣଙ୍କ ରେଜଲ୍ଟଟି ପବ୍ଲିଶ ହୋଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ PDF ଫାଇଲ୍ର ଲିଙ୍କ୍ ଏବଂ ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସବୁ ଡାଉନଲୋଡ଼ କରି ଡିଟେଲ୍ସଟି ଦେଖିପାରିବେ। ଡିୟର ଫ୍ରେଣ୍ଡସ୍, ଥିଲା ଇଏ ଆଜିର ଅପଡ଼େଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନା ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।